ମିଳିଲା ମାଟି ଚୋରା ଚାଲାଣ ରାକେଟର ସନ୍ଧାନ। ଦେଖନ୍ତୁ କିପରି ଚାଲିଛି ମାଟି ଚୋରା ଚାଲାଣ, କିପରି ମାଫିଆମାନେ ଦିନ ଦ୍ୱିପହରେ ବୋହି ନେଉଛନ୍ତି ମାଟି। ଯାଜପୁର ଜିଲ୍ଲାରେ ବେଧଡ଼କ ମାଟି ଚୋରା ଚାଲାଣ ନିତିଦିନିଆ ଘଟଣା ପାଲଟିଛି। ଉଭୟ ଦଲାଲ ଏବଂ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ସବୁକିଛି। ଫଳରେ ସାଧାରଣ ଲୋକଙ୍କ ପ୍ରତିବାଦର ସ୍ୱର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାରି ଭିତରେ ମାଟି ଚୋରା ଚାଲାଣକାରୀ ରାକେଟର ସନ୍ଧାନ ମିଳିଛି। କିପରି ଚୋରା ଚାଲାଣକାରୀମାନେ ଦିନ ଦ୍ୱିପହରେ ଦୁଃସାହସିକ ଭାବେ ମାଟି ଚୋରା ଚାଲାଣ କରୁଛନ୍ତି। ଘଟଣାସ୍ଥଳରେ ଲୋଡର ସାହାଯ୍ୟରେ ମାଟି ଖୋଳା ଚାଲିଛି ଏବଂ ଏକାଧିକ ଟ୍ରାକ୍ଟରରେ ମାଫିଆମାନେ ବୋହି ନେଉଛନ୍ତି ମାଟି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ନାକପୋଲ ଆର୍ଆଇ ଅଧୀନସ୍ଥ ଅଞ୍ଚଳର। ଗତ କିଛି ଦିନ ହେବ ଏହି ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ମାଟି ମାଫିଆମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଦିନ ଦ୍ୱିପହରରେ ଖୁଲମ ଖୁଲା ମେସିନ୍ ଲଗାଇ କରୁଛନ୍ତି ମାଟି ଚାଲାଣ। ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି ଚାଲିଛି ଏପରି କାର୍ଯ୍ୟ। ତେବେ ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟ ସରକାର ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସମ୍ପତ୍ତି ହରାଉଛନ୍ତି। ତେବେ ଧର୍ମଶାଳା ତହସିଲ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଏବେ ସକ୍ରିୟ ହୋଇ ଉଠିଥିବା ମାଟି ମାଫିଆମାନଙ୍କୁ ଚେକ୍ ଦେବାରେ କେତେ ସଫଳ ହେଉଛି ସ୍ଥାନୀୟ ପ୍ରଶାସନ, ତାହା ଦେଖିବା ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.